ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ଆଉ କିଛି ସମୟ ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟିକୁ ଯିବେ ଦ୍ରୌପଦୀ ମୁର୍ମୁ। ପରେ ଯିବେ ଶିମିଳିପାଳ ଅଭୟାରଣ୍ୟ। ପୂର୍ତ୍ତ ବିଭାଗ ଆଇବି ବଦଳରେ କାଲି ମହୁଲଡିହା ସ୍ଥିତ ଘରେ କରିଥିଲେ ରାତ୍ରିଯାପନ। ଗାଁ ଝିଅକୁ ପାଖରେ ପାଇ ଭାବବିହ୍ୱଳ ଆତ୍ମୀୟ ସ୍ୱଜନ। ଉପନିର୍ବାଚନ ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା। 7ରେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବେ ଝାରସୁଗୁଡ଼ାବାସୀ। ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟଙ୍କଧରଙ୍କ ପାଇଁ କ୍ୟାମ୍ପେନ୍ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଜିଲ୍ଲା ଗୋପ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବାଜି ମାରିଲା ବିଜେପି। 183 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ଜିତିଲେ ପ୍ରମୋଦ ରାୟ। ସମୀର ଦାସଙ୍କ ସମ୍ମାନକୁ ଧକ୍କା ସହିତ ବିଜେଡି ହାତରୁ ଖସିଲା ସିଟ୍। ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ବାଲେଶ୍ୱର ସୋର କଲେଜ ଛକରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ଉପରେ ହାଇୱାକୁ ପଛପଟୁ ଧକ୍କା ଦେଲା ଟ୍ରକ୍। 2 ମୃତ, ଆଉ 2 ଜଣ ଗୁରୁତର। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର। ସମସ୍ତ ମୃତାହତ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଦାବି ଶୁଣିଲେନି ରାଜ୍ୟ ସରକାର। ସମୂହ ଇସ୍ତଫା ଦେଲେ ଶହ ଶହ ପ୍ରାଣୀ ଚିକିତ୍ସକ। ସାଧାରଣ ବର୍ଗ ଡାକ୍ତରଙ୍କ ସହିତ ସମାନ ଦରମା ଓ ପଦୋନ୍ନତି ସୁବିଧା, ସ୍ୱତନ୍ତ୍ର ସୁରକ୍ଷା ଆଇନ ଓ ଭିତ୍ତିଭୂମି ଆଦି ଦାବି ନେଇ ନିଜ ନିଜ ଜିଲ୍ଲାପାଳଙ୍କୁ ଦେଲେ ଇସ୍ତଫାପତ୍ର। ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସ୍ସିଓ ବୈଠକର ଆଜି ଦ୍ୱିତୀୟ ଦିନ। ହୋଇପାରେ ବୈଦେଶିକ ମନ୍ତ୍ରୀସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୋଗଦେଇଛନ୍ତି ପାକିସ୍ତାନ ଓ ଚୀନର ବିଦେଶ ମନ୍ତ୍ରୀ। ବୈଠକରେ ଉଠିପାରେ କାଶ୍ମୀରକୁ ନେଇ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ ପ୍ରସଙ୍ଗ। ଆଇପିଏଲ୍ରେ ଏକ ରୋମାଞ୍ଚକର ମ୍ୟାଚ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। ଶେଷ ବଲ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 5 ରନ୍ରେ ହରାଇ ପ୍ଲେ ଅଫ୍ ରେସ୍ରେ ରହିଲା କେକେଆର୍। ଆଜି ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ଏବଂ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ନୁହେଁ, ପୋଲୁର ଅଞ୍ଚଳ ମାନମକୋଣ୍ଡା ନିକଟରେ ଆରମ୍ଭ ହେବ ସାଉଥ ମୁଭି ପୁଷ୍ପା 2ର ସୁଟିଂ। ସୁଟିଂ ସ୍ଥଳରେ ଫିଲ୍ମର ସବୁ କ୍ରିଉ ମେମ୍ବର। 7ରୁ ସୁଟିଂ ଆରମ୍ଭ କରିବା ନେଇ ଜିଲ୍ଲା ପ୍ରଶାସନଠୁ ଲୋଡ଼ିବେ ଅନୁମତି।